बहुत प्यार करते हैं तुमको सनम, कसम चाहे ले लो, कसम चाहे ले लो, खुदा की कसम, बहुत प्यार करते हैं तुमको सनम।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଏକ ଖୁସିର ଖବର ସାରା ଓଡ଼ିଶାବାସୀଙ୍କ ପାଇଁ, ହାତକୁ ଦି ହାତ ହେଲେ ଓଲିଉଡ଼ ଅଭିନେତ୍ରୀ ନିହାରିକା। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ନିହାରିକା, ହାତକୁ ଦି ହାତ ହେଲେ, କେତେ ଖୁସି ଲାଗୁଛି ତମକୁ?
ଖୁସି ଲାଗୁଛି, ଭଲ ଲାଗୁଛି। ଆଉ ହାତ ତ ଦିଟା ଥିଲା, ଆଉ ଦିଟା ହାତ ଏକ୍ସଟ୍ରା, ଚାରିଟା ହାତ ହେଇଗଲା ଏବେ।
କ'ଣ ମାନେ ପ୍ଲାନିଂ ରହିଛି ଏଇ ଚାରିଟା ହାତକୁ ନେଇକି?
ଗୋଟେ ନାରୀର ବହୁତ ସାରା ହାତ ଥାଏ, ଆଉ ସେ ଯେତେବେଳେ ଆଉ ଜଣଙ୍କ ସହିତ ଲାଇଫ୍ ପାର୍ଟନର ତାର ଆଡ଼୍ ହୁଏ, ସେ ବହୁତ ରେସ୍ପନ୍ସିବିଲିଟି ଆଡ଼୍ ହେଇଯାଏ, ଗୋଟେ ପରିବାରରୁ ଆଉ ଗୋଟେ ପରିବାରକୁ ଯାଏ। ତ ମୁଁ ସମସ୍ତଙ୍କଠୁ ଆଶୀର୍ବାଦ ମାନେ ଅପେକ୍ଷାରେ ରହିବି, ମୋତେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଯେମିତି ମୁଁ ବାପା ମାଆଙ୍କ ପାଇଁ ବହୁତ କିଛି କରିପାରିଛି, ତାଙ୍କୁ ସବୁବେଳେ ତାଙ୍କର ରେସ୍ପନ୍ସିବିଲିଟି ନେଇପାରିଛି, ସେମିତି ଶାଶୁଘରର ରେସ୍ପନ୍ସିବିଲିଟି ନେଇପାରେ। ମୋ ଶାଶୁ ଶ୍ୱଶୁର ରେସ୍ପନ୍ସିବିଲିଟି ନେବା ପାଇଁ ତ ମୋତେ ଦେବେନି, କିନ୍ତୁ ଯାହା ବି କରିବି ତାଙ୍କ ପାଇଁ ଯେମିତି ଭଲ କରିବି।
ଆଚ୍ଛା, ଆମ ପାଖରେ ଅଛନ୍ତି ନିହାରିକା ମ୍ୟାଡ଼ାମଙ୍କର ଏକମାତ୍ର ସ୍ୱାମୀ, ଟିକେ କଥାବାର୍ତ୍ତା କରିବା। ଭାଇ, କେମିତି ଅଛନ୍ତି, କ'ଣ ଖବର?
ଭଲ ଅଛି, I am very happy.
କେମିତି ମାନେ ନିହାରିକାର ମାନେ ଆଖି ସହ ଆଖି କେମିତି ମିଶିଲା, କେମିତି ମାନେ ବାହାଘର ହେଲା?
ତ ଆମେ ଇଣ୍ଟ୍ରୋଡ୍ୟୁସ୍ ହେଲୁ at a party and somehow ଆମେ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କରିପାରିଲୁ and we got to know each other. And I'm very happy that we have now
Actually, we are best friend. ଆମ friendship ରୁ we actually it is actually arrange come, ତାପରେ ଆମର ଭିତରେ friendship, ଆମେ ଏବେ ବି just like friends। ଆମେ ସବୁବେଳେ ସାଙ୍ଗମାନେ ଯେମିତି ଝଗଡ଼ା ଲାଗନ୍ତି, ସାଙ୍ଗମାନେ ଯେମିତି ଆରେ ସେ ଝିଅଟା କେମିତି ଦେଖାଯାଉଛି, ସେ ପୁଅଟା କ'ଣ, ପୁରା ଚୁଗଲି ଗପ ଆମେ ଦୁଇ ଜଣଙ୍କ ଭିତରେ। Everything I share everything, he shares everything, so ଏମିତି ଆମ ଦୁଇ ଜଣଙ୍କ।
Particular ଗୋଟେ ଜିନିଷ ଅଛି ଯେ what I do like is that ସେ ବହୁତ ଅନେଷ୍ଟ, ବହୁତ କେୟାରିଂ। ସେ କେଉଁ ଜିନିଷକୁ ସୁଗର କୋଟ୍ କରନ୍ତିନି, ବହୁତ ସପୋର୍ଟିଭ୍ ଅଛନ୍ତି, ଭେରି ସିନସିୟର, ଭେରି ଜେନୁଇନ୍। ତ as a life partner, ବହୁତ ଲୋକଙ୍କର ଏମିତି ଡ୍ରିମ୍ ଥାଏ ଯେ ଏମିତିଆ ଲାଇଫ୍ ପାର୍ଟନର ମିଳିବ ଯେ ଆପଣଙ୍କୁ ବୁଝିପାରିବ, ଆପଣଙ୍କୁ ସପୋର୍ଟ କରିପାରିବ, ଆପଣଙ୍କୁ ସିଚୁଏସନ୍ର ରିଆଲିଟିଟା ବୁଝେଇକିରି ହିଁ ଆପଣଙ୍କୁ ଆଡ଼ଭାଇସ୍ ଦେଇପାରିବ, ଆପଣଙ୍କୁ ଗାଇଡ଼ କରିପାରିବ always at every step. That is important that I have found. ମୁଁ ବହୁତ ଖୁସି।
ବହୁତ ହି ବଢ଼ିଆ କଥା କହିଲେ। ଗୋଟେ ଗୀତ ମନେ ପଡ଼ୁଛି, ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ମାନେ ଏମିତି ଗୀତ ବୋଧେ କିଛି ମାନେ ମନେ ପଡ଼ିଲା, ତାପରେ ଏମିତି ପ୍ରେମ ହେଇଗଲା, ତାପରେ ବାହାଘର।
ନା, ଗୀତ କିଛି ମନେ ପଡ଼ିନଥିଲା, କିଛି ପ୍ରେମ ବି ସେମିତି ନାହିଁ। ଯାହା ହବାର ଥାଏ ଡେଷ୍ଟିନିରେ, ମୁଁ ସବୁବେଳେ ଡେଷ୍ଟିନିକୁ ବିଲିଭ୍ କରେ and I always go with the flow. ସେମିତି କିଛି ପ୍ଲାନିଂ ଏମିତି ନଥିଲା। ବଟ୍ ହଁ, ଗୋଟେ ଝିଅକୁ ତ ମୁଁ ଯେମିତି କହିଛି, ତାର ସବୁ ଫେଜ୍ରେ ତାକୁ ଯିବା ପାଇଁ ପଡ଼ିବ। ସେ ଜନ୍ମ ହେବ ଝିଅ ହେଇକି, ଭଉଣୀ ହେବ, ତାପରେ କାହାର ଝିଅ ହେବ, ତାପରେ କାହାର ୱାଇଫ୍ ହେବ, କେବେ ମା ହେବ, ଏମିତି ଝିଅର ସବୁ ଫେଜ୍ ଥାଏ। ତ ମୁଁ ସେଇଟା ଚାହିଁକି ସବୁ ଯେଉଁ ମାନେ ଲାଇଫ୍ ଟାଇମ୍ ଗୋଟେ ଝିଅର ସବୁକୁ ଭଲସେ ଇଏ କରିବା ପାଇଁ।
ଆଚ୍ଛା ନିହାରିକା, ରାଗ ରୁଷା ହେଲେ କିଏ ପ୍ରଥମେ ସରି କୁହେ? ଆଉ ଭାଇ ସରି କୁହନ୍ତି ନା ତମେ ସାଙ୍ଗେ ସାଙ୍ଗେ ପୁରା ସରି କୁହ?
ନାଇଁ, ଯାହାର ଭୁଲ ଥାଏ ସେ ସରି କୁହେ। ଆକ୍ଚୁଆଲି ଯଦି ଜଣେ ଭୁଲ କରୁଛି କି ରାଗରୁଷା କ'ଣ ପାଇଁ ହେଉଛି, ଆକ୍ଚୁଆଲି ଆମେ ଡିସ୍କସ୍ କରିଦେଉ। ମାନେ ଯଦି ମୋତେ କିଛି ଭଲ ଲାଗୁନି, ମୁଁ କହିଦିଏ ମୁହଁରେ। ସେ ଯେମିତି କହିଲେ କି ସେ କହିଦିଏ। ତ ମୁଁ ମନ ଭିତରେ ରଖିକି ରାଗିଲେ କିଛି ଫାଇଦା ନାହିଁ।
ଆଚ୍ଛା ଭାଇ, ଆପଣଙ୍କର ସ୍ତ୍ରୀ ଜଣେ ଅଭିନେତ୍ରୀ, ଜଣେ ଭଲ ଡାକ୍ତର, ତ କେତେ ଖୁସି ଲାଗେ?
ଭେରି ପ୍ରାଉଡ୍, ବହୁତ ବହୁତ ପ୍ରାଉଡ୍ ମୁଁ ଫିଲ୍ କରୁଛି। I think more than anything, ଯେଉଁ ତାର ପ୍ୟାସନ୍ ଅଛି ସେ ତା ଜୀବନରେ ସେ ଫଲୋ କରିଛି and that is something, it is very inspiring. ବହୁତ ଲୋକ ଏଇଟା କରିପାରନ୍ତିନି the way she has done it, but ସେ ଯେଉଁ ପ୍ରକାର ତାର ପ୍ୟାସନ୍କୁ ଫଲୋ କରିକି ତାର ଯେମିତି ତାର ଆଚିଭମେଣ୍ଟ କରିପାରିଛି ତା ଜୀବନରେ, ସେଇଟା ସବୁବେଳେ ମୁଁ ଗୋଟେ ଇନ୍ସପିରେସନ୍ ବୋଧେ ଭାବେ।
ଆଚ୍ଛା ଭାଇ, ଆପଣ କ'ଣ କାମ କରନ୍ତି, କ'ଣ ଚାକିରି କରୁଛନ୍ତି, ଟିକେ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ତ ମୁଁ ଦୁବାଇରେ ଗୋଟେ ଇନଭେଷ୍ଟମେଣ୍ଟ ବ୍ୟାଙ୍କରେ କାମ କରେ। I am an analyst, corporate credit, and I've currently been in my job for the last 4 years.
ଆଚ୍ଛା ଭାଇ, ବାହାଘର ପରେ ଆପଣଙ୍କର ଏକମାତ୍ର ସ୍ତ୍ରୀକୁ ମାନେ ଚାନ୍ସ ଦେବେ ଫିଲ୍ମରେ ଆକ୍ଟିଂ କରିବା ପାଇଁ ନା ସେ ଫିଲ୍ମ କରିବନି?
ଯାହା ସେ ଚାହିଁବ ସେ କରିବ। If she is happy.
In doing whatever she wants to do, I am always there for her.
Niharika ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ। କେତେ ସମୟ ଲାଗିଥିଲା ପୁରା ଆଜି ପୁରା ମେକଅପ୍ରେ ଆସିବା ପାଇଁ, ନିଜର ପୁରା ୟୁବରାଜ ସହିତ ଆସିବା ପାଇଁ?
ନାଇଁ, ଆକ୍ଚୁଆଲି ମେକଅପ୍ ତ ମୁଁ ଏତେ ଟାଇମ୍ ନିଏନି, ତ ମୋର ବହୁତ ସୁନ୍ଦର ମୋତେ ରେଡ଼ି କରିଛନ୍ତି। ଆଣ୍ଡ ଏତେ ଟାଇମ୍ ବାଦ ମୁଁ ମୋତେ ମେକଅପ୍ ଆର୍ଟିଷ୍ଟ କୁହନ୍ତି କି ଯେ ଟିକେ ଟାଇମ୍ ନେଇକି କରନ୍ତୁ, ମୁଁ ଜଲ୍ଦି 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 କରେ because ମୋତେ ଲେଟ୍ ହେଇଯାଉଥିଲା। ତ ଯଦି ମୁଁ ବହୁତ ଭଲ ଦେଖାଯାଉଛି ତ ଅଲ୍ କ୍ରେଡ଼ିଟ୍ସ ଯିଏ ମୋତେ ରେଡ଼ି କରିଛନ୍ତି ତାଙ୍କୁ ହିଁ ଯିବ, କାରଣ ମୁଁ ବାସ୍ ଗୋଟେ ମୋତେ ସେ ରେଡ଼ି କରିଛନ୍ତି। ମୁଁ ନିହାରିକା, ସେ ମୋତେ ନିହାରିକାଠୁ ଆହୁରି ପ୍ରିଟିୟର କରିଛନ୍ତି, ତ thanks two them.
ଆଚ୍ଛା, କୋଉ ଗୀତ ଗାଇବେ ଭାଇଙ୍କ ପାଇଁ?
ନା, ଗୀତ ତ ବିଲକୁଲ ଆଜି ଗାଇପାରିବିନି because ମୋ ତଣ୍ଟି ପଡ଼ିଯାଇଛି।
ବାସ୍ ଦୁଇ ଲାଇନ୍ କି ତିନି ଲାଇନ୍, ବାସ୍ ଦୁଇ ଲାଇନ୍ ତିନି ଲାଇନ୍।
ତିନି ଆଜି ମୋ ଭଏସ୍ ପଡ଼ିଯାଇଛି, ଟିକେ ଗାଇଦେଉଛି। बहुत प्यार करते हैं तुमको सनम, कसम चाहे ले लो, कसम चाहे ले लो, खुदा की कसम, बहुत प्यार करते हैं तुमको सनम। ଶ୍ରୀରାମ ଗୀତ ନ ଗାଇକି ଛାଡ଼ିବେନି, ନିଜେ ଗାଇବେ ଆଉ ଆପଣଙ୍କୁ ବି ଜବରଦସ୍ତି କହିବେ ଗାଅ ଗାଅ।
ହଁ, ବଢ଼ିଆ ଗାଆନ୍ତି, ବଢ଼ିଆ ଗାଆନ୍ତି ଆପଣ, ବଢ଼ିଆ ଗାଆନ୍ତି ଆପଣ।
ଶ୍ରୀରାମ ତ ମୁଁ ଆସିଲା ବେଳେ କହୁଥିଲି because ଶ୍ରୀରାମକୁ ମାନେ is like a family. ତମେ ତାଙ୍କ ସାଙ୍ଗରେ ଫିଲ୍ କରିବନି ଯେ is a reporter, ଆଉ ସେ ସବୁ କଥା ବି ଶୁଣନ୍ତି ଯେ ଶ୍ରୀରାମ ଏଇଟା ରଖିବ, ଏଇଟା ଏମିତି କରିବନି। ଭେରି ଭେରି ଆପଣ କୌଣସି ନେଗେଟିଭିଟି, ଲାଷ୍ଟ ଟାଇମ୍ ସେ ମୋର ମାଆଙ୍କ ସହିତ ନେଇଥିଲା, ଏତେ ଭ୍ୟୁଜ୍ ବି ଯାଇଥିଲା, ତ ସେଇଟା ମୋତେ ବହୁତ ଭଲ ଲାଗେ।
ହଁ।
ଆଣ୍ଡ ସେ ବହୁତ ମାନେ କହିଲି ନା ଯେମିତି ଗୋଟେ ରିପୋର୍ଟର ଭଳିଆ ଆପଣଙ୍କୁ ଲାଗିବନି, is like a family. ଆମେ ବେଳେବେଳେ ଗାଳି ଦେଇଦେଉ ଏଇ ଚ୍ୟାନେଲ୍, ଏଇ ଜର୍ଣ୍ଣାଲିଷ୍ଟ ଏମିତି କରୁଛି ସେମିତି କରୁଛି, ବଟ୍ ଆକ୍ଚୁଆଲି ତାଙ୍କର ପ୍ରଫେସନ୍ ସେଇଆ ତ। ବଟ୍ ସେମାନେ ଆସିକି ଆମ ପାଖରେ ପହଞ୍ଚୁଛନ୍ତି ବାଇଟ୍ ନେବା ପାଇଁ ଆଉ ତାଙ୍କ ଟାଇମ୍ ବି ଦେଉଛନ୍ତି, ତ thanks to you.
Thank you so much. ଏଇଟା ହେଉଛି ମୋର ମୌଳିକ କର୍ତ୍ତବ୍ୟ। ଶେଷ ପ୍ରଶ୍ନ, ଆପଣଙ୍କର ଭାଇ ଭଉଣୀମାନେ ବହୁତ ଖୁସି ଅଛନ୍ତି। ସେମାନେ କହୁଥିଲେ ଯେ ଛୁଆବେଳୁ ନିହାରିକା ସବୁବେଳେ କୁହେ ଯେ ମୁଁ କେବେ ବାହା ହେବି ଏବଂ ମୋର ମନର ମଣିଷ ମୋତେ ମିଳିଗଲା।
ବାପରେ, ନା ନା, ମୁଁ କେବେ ବି ବାହା ହେବା ପାଇଁ ରେଡ଼ି ନଥିଲି। ମୋ ମା ଖାଲି ବାହା ବାହା ବାହା, because ତାଙ୍କ ହେଲ୍ଥ ଇସ୍ୟୁଜ୍ ଟିକେ ରହୁଛି, ତ ସେଥିପାଇଁ ମୁଁ ବାହା ହେଉଛି। ଆଉ ଦେଖନ୍ତୁ, ଯେତେବେଳେ ଯୋଉ ଜିନିଷ ସମୟ ଭଗବାନ, ମୁଁ ସବୁବେଳେ ମା ଦୁର୍ଗାଙ୍କୁ ମାନେ, ଆଜ୍ you know, ଭଗବାନ ଆପଣଙ୍କ ପାଇଁ ଯୋଉ ସମୟରେ ଯୋଉ ଜିନିଷ ପ୍ଲାନ୍ କରିକି ରଖିଛନ୍ତି ସେଇ ସମୟରେ ହିଁ ଆପଣଙ୍କୁ ସେଇଟା ମିଳିବ ଆଉ ହବ। ଆଉ ମୁଁ ବହୁତ ବହୁତ ଭାଗ୍ୟବାନ, ମାନେ ଭାଗ୍ୟବତୀ ଭାବିବି ନିଜକୁ, because ସ୍ପର୍ଶଙ୍କ ଭଳିଆ ମୋତେ ଜଣେ ଜୀବନ ସାଥୀ ମିଳିଛନ୍ତି, ଆଉ ମୋ ମଦର ଇନ୍ ଲ ନନ୍ଦିନୀ ଷଡ଼ଙ୍ଗୀ, ସୁଧାଂଶୁ ଷଡ଼ଙ୍ଗୀଙ୍କ ଭଳିଆ ବାପା ମା ମିଳିଛନ୍ତି। ଆଉ କାଲି ମୁଁ ବିଦାୟୀ ହେଇକି ଗଲି, କିନ୍ତୁ ରାତି ସାରା ସେ ମୋ ସାଇଡ଼ରେ ବସିକି, ମା ମାନେ କାହିଁ କାନ୍ଦୁଛୁ, କାହିଁ କାନ୍ଦୁଛୁ, ହଉ କାନ୍ଦିଦେ, ମନଟା ହାଲକା ହେଇଯିବ। ସକାଳ ଯାଏ ସେ ଶୋଇନାହାନ୍ତି, ମୋ ପାଖରେ ବସିକି ମୋତେ ବୁଝେଇଛନ୍ତି। ତ ସେମିତି ଭାଗ୍ୟରେ ଥିଲେ ମିଳେ। ତ କଷ୍ଟ ଆଉ ଦୁଃଖ ଭଗବାନ ସମସ୍ତଙ୍କୁ ଦିଅନ୍ତି, ଖାଲି ଖୁସି ଦେଇଦେଲେ ବି ହବନି। ତ ମୋ ଲାଇଫଟା ସେମିତି, ତ ମୁଁ ଯାହା ବି ମିଳିଛି ମୁଁ ଖୁସି ଅଛି, ଆଉ ଆଗକୁ ଏଇଟାକୁ ସେମିତି ରଖିବି ବୋଲି ଆଶା କରୁଛି। ସାରା ଓଡ଼ିଶାବାସୀ ମୋତେ ସବୁବେଳେ ଭଲ ପାଆନ୍ତି, because ସେମାନେ ଜାଣିଛନ୍ତି ମୁଁ କେମିତି ଝିଅ ଆଉ କ'ଣ କରେ, ତ ସବୁବେଳେ ମୁଁ ତାଙ୍କ ପାଖରେ ଋଣୀ। ମୋତେ ଆଶୀର୍ବାଦ କରନ୍ତୁ, ନିହାରିକାକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ ମୋତେ ଆଉ ସ୍ପର୍ଶକୁ। ଏବେ ଆଉ ଜଣେ ମୋ ସାଙ୍ଗରେ ଆଡ଼୍ ହେଇଛନ୍ତି, ସ୍ପର୍ଶକୁ ବି ଆଶୀର୍ବାଦ ଦିଅନ୍ତୁ। ସେ ଜଣେ ବହୁତ ଭଲ ମଣିଷ, ସେ ତାଙ୍କ ଲାଇଫରେ ଉନ୍ନତି କରନ୍ତୁ, ମୁଁ ମୋ ଲାଇଫରେ ଉନ୍ନତି କରେ। ଆଉ ଆପଣମାନଙ୍କୁ ଏମିତି ସବୁବେଳେ ଡାଏଟ୍ ଟିପ୍ସ ଦେଉଥାଏ, ଆଉ ମନୋରଞ୍ଜନ ତ ମୁଁ କେବେ ବି କରିପାରିବି, କଳାକାର ତ ମୁଁ କେବେ ବି ଆକ୍ଟିଂ କରିପାରିବି, ହିରୋଇନ୍ ନହେଲେ କ'ଣ ହେଲା, ମା କ୍ୟାରେକ୍ଟର, ଯେଉଁ ବି କ୍ୟାରେକ୍ଟର ମିଳିବ କରିପାରିବି। ବଟ୍ ମୋର ଯେମିତି ଆଗତ ଭବିଷ୍ୟତ ଭଲ ହଉ, ମୁଁ ଭଲରେ ରୁହେ, ମୁଁ ଭଲ ଦାୟିତ୍ୱ ନେଇପାରେ, ଶାଶୁଘରେ ଗୋଟେ ଭଲ ବୋହୂଟେ, ଭଲ ଝିଅଟେ ହେଇପାରେ, ସେତିକି ଆଶୀର୍ବାଦ କରନ୍ତୁ।
Thank you so much, Niharika. Thank you so much, Bhaina, and wish you all the best for your new life. ସବୁବେଳେ ଖୁସି ରୁହ, ଭଲ ରୁହ, ବିନ୍ଦାସରେ ରୁହ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।